ଜିତିବା ପରେ ଚେନ୍ନାଇକୁ ମିଳିଲା ଖୁସି ଖବର। ବୁଧବାର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲର ପଞ୍ଚାବନତମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ ବୋଲରଙ୍କ ଶାଣିତ ବୋଲିଂ ବଳରେ ସହଜ ବିଜୟ ହାସଲ କରିଛି। ଦଳ ଦିଲ୍ଲୀ କ୍ୟାପିଟାଲକୁ 27 ରନରେ ହରାଇ ପ୍ଲେ-ଅଫର ନିକଟତର ହୋଇଛି। ଅନ୍ୟପଟେ ପରାଜୟ ସହ ଚଳିତ ସିଜିନର ପ୍ରଥମ ଦଳ ଭାବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ଦ୍ୱାରଦେଶରେ ପହଞ୍ଚିଛି ଦିଲ୍ଲୀ କ୍ୟାପିଟାଲ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ 8 ୱିକେଟ ବିନିମୟରେ 167 ରନ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ ଚେନ୍ନାଇ ବୋଲରଙ୍କ ଉଚିତ ମୁକାବିଲା କରିନପାରି 8 ୱିକେଟ ହରାଇ 140 ରନ କରିପାରିଛି। ଏହି ବିଜୟ ସହ ଚେନ୍ନାଇ ସୁପର କିଙ୍ଗସ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଅକ୍ତିଆର କରିଅଛି। ଚେନ୍ନାଇ ସୁପର କିଙ୍ଗସ ଏପର୍ଯ୍ୟନ୍ତ 12ଟି ମ୍ୟାଚ ଖେଳି 7ଟିରେ ବିଜୟ ସହିତ 4ଟିରେ ପରାଜୟ ସହିତ ମୋଟ 15 ପଏଣ୍ଟ ପାଇ ଆଇପିଏଲ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଗୁଜରାଟ ଟାଇଟାନ୍ସ ମୋଟ 11ଟି ମ୍ୟାଚ ଖେଳି 8ଟିରେ ବିଜୟ, 3ଟିରେ ପରାଜୟ ସହିତ ମୋଟ 16 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମୋଟ 11ଟି ମ୍ୟାଚ ଖେଳି 6ଟିରେ ବିଜୟ, 5ଟିରେ ପରାଜୟ ସହିତ ମୋଟ 12 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ 11ଟି ମ୍ୟାଚ ଖେଳି 5ଟିରେ ବିଜୟ ଏବଂ 5ଟିରେ ପରାଜୟ ସହିତ ମୋଟ 11 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ସେହିପରି ରାଜସ୍ଥାନ ରୟାଲ ମୋଟ 11ଟି ମ୍ୟାଚ ଖେଳି 5ଟିରେ ବିଜୟ ଏବଂ 6ଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି। ଏମିତି ସର୍ବପ୍ରଥମେ ଓଡ଼ିଆରେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।